ଦିଲ୍ଲୀ ମଦ ଦୁର୍ନୀତି ମାମଲା କଣ? ଅରବିନ୍ଦ କେଜ୍ରିୱାଲଙ୍କ ଗିରଫ ପଛରେ କାରଣ କଣ? ଲୋକସଭା ନିର୍ବାଚନ ପୂର୍ବରୁ ଭାରତୀୟ ରାଜନୀତିରେ ସବୁଠାରୁ ବଡ଼ ଘଟଣା ଘଟିଛି। ଗିରଫ ହୋଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀର ତଥାକଥିତ ଅବକାରୀ ନୀତି ଦୁର୍ନୀତି ଘଟଣାରେ ଇଡି କେଜ୍ରିୱାଲଙ୍କୁ ଗିରଫ କରିଛି। 2 ଘଣ୍ଟାର ଜେରା ପରେ ଇଡିର ଅଧିକାରୀମାନେ କେଜ୍ରିୱାଲଙ୍କୁ ଗିରଫ କରିଛନ୍ତି। ଭାରତ ଇତିହାସରେ ପ୍ରଥମ ଥର ପାଇଁ କୌଣସି କାର୍ଯ୍ୟରତ ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ନୀତି ମାମଲାରେ ଗିରଫ କରାଯାଇଛି। ତେବେ ବାସ୍ତବରେ ଏହି ଦିଲ୍ଲୀ ମଦ ଦୁର୍ନୀତି ମାମଲା କଣ? କାହିଁକି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରାଗଲା? ଏହି ମାମଲାକୁ ନେଇ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କୁ କେଉଁ ସବୁ ତାରିଖରେ ଇଡି ସମନ ଜାରି କରିଥିଲା? ଆସନ୍ତୁ ଏ ବିଷୟରେ ଜାଣିବା। ବାସ୍ତବରେ ଉପରାଜ୍ୟପାଳଙ୍କ ବିନା ଅନୁମତିରେ ମଦ ମାଫିଆଙ୍କୁ ବେଆଇନ ଭାବେ ଲାଇସେନ୍ସ ଦେଇ ଦିଲ୍ଲୀ ସରକାର ବଡ଼ ଘୋଟାଲା କରିଥିବା ଅଭିଯୋଗ ହୋଇଛି, ଯାହାକୁ ଦିଲ୍ଲୀର ତଥାକଥିତ ଅବକାରୀ ନୀତି ଦୁର୍ନୀତି ମାମଲା କୁହାଯାଉଛି। ଏହି ମାମଲାରେ 26 ଫେବୃଆରୀ 2022ରୁ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ ହୋଇ ଜେଲରେ ରହିଛନ୍ତି। ଅନ୍ୟପଟେ ଏହାପରେ ଆପ୍ ସାଂସଦ ସଞ୍ଜୟ ସିଂ ମଧ୍ୟ ଗିରଫ ହୋଇଛନ୍ତି। ସେହିପରି ଏହି ମାମଲାରେ ଲିଙ୍କ ଥିବା ଅଭିଯୋଗରେ ତେଲେଙ୍ଗାନାରେ ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ ତଥା ବିଆର୍ଏସ୍ ନେତ୍ରୀ କେ କବିତାଙ୍କର ମଧ୍ୟ କିଛିଦିନ ତଳେ ଗିରଫ ହୋଇଛନ୍ତି। ତେବେ ଏହି ମାମଲାକୁ ନେଇ ପଚରାଉଚରା ଏବଂ ଅଧିକ ତଦନ୍ତ ପାଇଁ ଇଡିରେ ହାଜର ହେବା ଲାଗି ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଇଥିଲା। ଥରେ କିମ୍ବା ଦୁଇଥର ନୁହେଁ, 9 ଥର ସମନ ପଠାଇବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରିଛି ଇଡି। ବାରମ୍ବାର ଇଡି ସମନ ଜାରି କରୁଥିବା ସତ୍ତ୍ୱେ ଏହାକୁ ବେଆଇନ କହି କେଜ୍ରିୱାଲ ଇଡିକୁ ସହଯୋଗ କରୁନଥିଲେ, ଯେଉଁଥିପାଇଁ ଆଜି ବାଧ୍ୟ ହୋଇ ଇଡି କେଜ୍ରିୱାଲଙ୍କୁ ଗିରଫ କରିଛି, ଯାହାକୁ ନେଇ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ ସତ ମିଛର ଲଢ଼େଇ ଦେଖାଦେଇଛି। Bureau report, Jagruti live media.